ବଲାଙ୍ଗିରରେ ରାଜଧାନୀରେ ରାଣୀ ମହୁମାଛି। ଦୀର୍ଘ ଦିନ ହେଲା ବଲାଙ୍ଗୀର ସହରର ଖରସେଲପଡ଼ାରେ ଭଡ଼ା ଘରେ ନେଇ ଚାଲିଥିବା ଦେହ ବେପାର। ରାଜଧାନୀ ଭୁବନେଶ୍ୱରର ଜଣେ ପୁରୁଷ ଏବଂ ଜଣେ ମହିଳା ଚଳାଉଥିଲେ ଦେହ କାରବାର। ଭୁବନେଶ୍ୱରରୁ ଝିଅମାନଙ୍କୁ ଆଣି ବଲାଙ୍ଗୀରରେ ବେପାର କରୁଥିଲେ। ଦଲାଲ ମାଧ୍ୟମରେ ଯୋଗାଡ଼ ହେଉଥିଲା ଗ୍ରାହକ। ଏମିତିକି ଏକ ସେକ୍ସ ରାକେଟରେ ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀର ଏସିପିଙ୍କ ନିର୍ଦ୍ଦେଶରେ ପୋଲିସର ସ୍ୱତନ୍ତ୍ର ଟିମ୍ ଖରସେଲପଡ଼ାର ଏକ ଭଡ଼ା ଘରେ ଚଢ଼ାଉ କରିଥିଲା। ଅସଂଯତ ଅବସ୍ଥାରେ ଥିବା ଚାରିଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଦେହ ବ୍ୟବସାୟରେ ଲିପ୍ତ ଥିବା ଚାରିଜଣ ପୀଡ଼ିତା ଯୁବତୀଙ୍କୁ ରାଜା ସାକ୍ଷୀ କରି ଛାଡ଼ି ଦେଇଛି ପୋଲିସ। କିନ୍ତୁ ଫେରାର ମାରିଛି ରାଣୀ ମହୁମାଛି। ଏବେ ରାଣୀ ମହୁମାଛିକୁ ଧରିବା ପାଇଁ ଜାଲ ବିଛାଇଛନ୍ତି ବଲାଙ୍ଗୀର ପୋଲିସ। ସହର ଭିତରେ ଚାଲିଥିବା ଏପରି ଦେହ ବେପାରକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ନ୍ୟୁଜ୍, ସ୍ୱତନ୍ତ୍ର ଟିଭି।